ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ହାତୀ ସୁନା କଳସ କାହା ଉପରେ ଢାଳିବ। ଆଚ୍ଛା, ଆମେ ଆଗରୁ ଶୁଣିଛନ୍ତି ଯେଉଁ ରାଜାଙ୍କର ଶାସନ ଚାଲିଥିଲା, ଯେଉଁ ରାଜାଙ୍କର ପୁତ୍ର ପୁତ୍ରୀ କେହି ନଥିଲେ, ତାଙ୍କ ରାଜ୍ୟକୁ ସମ୍ଭାଳିବା ପାଇଁ ହାତୀକି ସୁନା କଳସ ଧରିକି ପଠାଯାଉଥିଲା ଏବଂ ସେ ଯାହାକୁ ପ୍ରଥମେ ଦେଖୁଥିଲା ତାପରେ ସେ କଳସ ଢାଳୁଥିଲା ଏବଂ ସେ ରାଜ୍ୟର ରାଜା ବନୁଥିଲା। ଆଚ୍ଛା, ଲୋକମାନେ କହିବେ ସେ ବହୁତ ଭାଗ୍ୟବାନ। ନା, ସେ ଭାଗ୍ୟବାନ, ସେ କିଛି ସେମିତି କର୍ମ କରିଛି, ଭଲ କର୍ମ କରିଛି, ଯେଉଁଥିପାଇଁ ତାକୁ ହଠାତ୍ କିଛି ମିଳିନାହିଁ। ସେଥିପାଇଁ ସେ ସାଧନା କରିଛି, ତପ କରିଛି, କର୍ମ କରିଛି, ଭଲ କର୍ମ କରିଛି, ତେବେ ସେ ପୋଜିସନ୍ରେ ଆଜି। ମୁଁ ଏକଥା କାହିଁକି କହୁଛି? ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୋ ଭିଡ଼ିଓ କିଛି ଗ୍ୟାପ୍ରେ ଆସିଛି, କାରଣ ବହୁତ କିଛି ମୋ ନିଜର ଆତ୍ମ ଉନ୍ନତି ପାଇଁ, କିଛି ଶିଖିବା ପାଇଁ ମୁଁ ସମୟ ନେଇଛି ସବୁବେଳେ ଆଉ ନେଉଛି ମଧ୍ୟ। କାରଣ ମୋର ସବୁବେଳେ ଉଦ୍ଦେଶ୍ୟ ଆପଣଙ୍କୁ କିଛି ଭଲ ଜଣାଇବା ପାଇଁ। ଏମିତି ବାରମ୍ବାର ମୁଁ ସେ ଭିଡ଼ିଓରେ ରିପିଟ୍ କରୁଛି ଏଇଟା ସେଇଟା ସେଇଟା, କିନ୍ତୁ ମୁଁ ଚାହୁଁଛି କିଛି ଭଲ, କିଛି ଦରକାରୀ, ଯେଉଁଟାକି ଆପଣଙ୍କ ଜୀବନକୁ ସତରେ ଚେଞ୍ଜ କରିପାରିବ, ଆପଣଙ୍କର ମାଇଣ୍ଡ ସେଟ୍କୁ ଏକ ଉଚ୍ଚତର ମାଇଣ୍ଡ ସେଟ୍କୁ ନେଇପାରିବ। ଯେଉଁ କମ୍ପ୍ଲେନ୍ ଅଛି, ଯେଉଁ କଷ୍ଟ ଅଛି, ଯେଉଁ ସଫରିଙ୍ଗସ୍ ଅଛି, ମୁଁ ତାକୁ ବ୍ଲେସିଂରେ ବଦଳିବା ପାଇଁ ସବୁବେଳେ ରହିବି ଆପଣଙ୍କ ସହିତ। ବିଶ୍ୱାସ ରଖନ୍ତୁ ମୋ ଉପରେ କେବଳ। ମୁଁ ଶିଖୁଛି, ମୁଁ ସେହି ଉପରବାଲା ଉପରେ ବିଶ୍ୱାସ ରଖିଛି, ଯିଏ ମୋତେ ଏ ସଂସାରକୁ ପଠେଇଛି କିଛି ନିଜର ଉନ୍ନତି ପାଇଁ ଏବଂ କିଛି ଏମିତି ଲୋକ ମୋର ସାଥୀମାନେ ସତରେ ସେମାନେ ଅପେକ୍ଷା କରିଥିଲେ ମୋ ଭିଡ଼ିଓ ପାଇଁ। ମୁଁ ସେଇମାନଙ୍କ ପାଇଁ ଏଠି ଉପସ୍ଥିତ ସବୁବେଳେ ରହିବି, ରହିଛି, ରହିବି। ତେବେ ଯାହା ବି ହଉ, ମୁଁ କହିବାକୁ ଏତିକି ଚାହେଁ ଯେ ନିଜ ଉପରେ ବିଶ୍ୱାସକୁ କେବେ ବି କମ୍ କରିବାକୁ ଦିଅନ୍ତୁ ନାହିଁ। ଯଦି ବି ଏମିତି କିଛି ସିଚୁଏସନରେ ଆପଣ ଅଛନ୍ତି, କେବେ ସେଥିରେ ଦେଖାଯାଉନି, ଆପଣ ଏମିତି ଏକ ଅନ୍ଧକାରରେ ଅଛନ୍ତି, ପ୍ରକାଶ ଦେଖାଯାଉନି, କିନ୍ତୁ ବିଶ୍ୱାସ ରଖନ୍ତୁ, ଲାଷ୍ଟରେ ଆପଣଙ୍କ ପ୍ରକାଶ ସହିତ ହିଁ ଭେଟ ହେବ। ଯଦି ବିଶ୍ୱାସ ରଖୁଛନ୍ତି, ବିଶ୍ୱାସରେ ଏତେ ଶକ୍ତି ଅଛି, ଆପଣମାନେ କେବେ ଭାବି ବି ପାରିବେନି। Believe in yourself. ମୋ ନିଜ ଉପରେ ବିଶ୍ୱାସ ମୁଁ ରଖିଲି, କାରଣ ମୋ ସହିତ ବି ଏମିତି କିଛି ଏନର୍ଜେଟିକାଲି, ଫିଜିକାଲି ସବୁ ଲାଇଫ୍ ଲେସନ୍ ମୋତେ ମିଳୁଥିଲା। ତାକୁ ଓଭରକମ୍ କରିକି ଯଦି ମୁଁ ଏଠି, ତାହେଲେ ଆପଣମାନେ ବି ନିଶ୍ଚିତ ଭାବେ ଉପକୃତ ହେବେ ଆପଣଙ୍କ ଜୀବନ ପରୀକ୍ଷାରେ। ହଁ, ବହୁତ କିଛି କହିବାକୁ ଅଛି ଆପଣମାନଙ୍କ ପାଇଁ। ମୁଁ ଆଜି ସ୍ପେଶାଲ ଷ୍ଟାର୍ଟ କରିଦେଲି ଆଜି କି ବହୁତ ଦିନ ହେଇଗଲାଣି ମୋତେ ଗୋଟେ ଭିଡ଼ିଓ ଜାରି କରିବାର ଅଛି, କାରଣ ମୋତେ ଯେଉଁମାନେ ସତରେ ଭଲ ପାଉଛନ୍ତି, ସତରେ ମୋତେ ମୋ ଭିଡ଼ିଓରେ କିଛି କଥା ତାଙ୍କୁ ହେଲ୍ପ ହେଇଛି ଏବଂ ସେମାନେ ବିଶ୍ୱାସ ରଖିଛନ୍ତି ଏମିତି କିଛି ତାଙ୍କୁ ହେଲ୍ପ ମିଳିବ ବ୍ରହ୍ମାଣ୍ଡରୁ, ତେବେ ମୁଁ ମାଧ୍ୟମ ସେଇ ତାଙ୍କର ସେ ଉପରବାଲା ଉପରେ ଯେଉଁ ବିଶ୍ୱାସ ଏବଂ ତାଙ୍କ ନିଜ ଉପରେ ଯେଉଁ ବିଶ୍ୱାସ ମୋତେ ଆଣିକି ଆପଣଙ୍କ ପାଖରେ ହାଜିର କରିଦେଇଛି କି ବିଶ୍ୱାସକୁ କମ୍ କରିବାକୁ ଦିଅନ୍ତୁ ନାହିଁ। ବିଶ୍ୱାସ ରଖନ୍ତୁ, ଅନ୍ଧାର ଏବଂ ଆଲୋକ ଦୁହେଁ ଏକଦମ ପରସ୍ପର ବହୁତ, ଯେମିତି ମୁଦ୍ରାର ଦୁଇ ପାର୍ଶ୍ୱ ଯେତେ ଜରୁରୀ, ସେଭଳି ଅନ୍ଧାର ଆଉ ପ୍ରକାଶ ସେତେ ଦୁଇ ଜଣ ଯାକ ବହୁତ ନିବିଡ଼ ଭାବେ ଦୁଇ ଜଣଙ୍କ ଭିତରେ, ଦୁଇଟା ଭିତରେ ସମ୍ପର୍କ ଅଛି। ଆମ ଜୀବନର ଅନ୍ଧାର ଆସିଥାଏ ଯେଉଁଥିପାଇଁ ଆମେ ଆଲୋକକୁ ପାଇବା ପାଇଁ ବ୍ୟାକୁଳ ହେଇଯାଇଥାନ୍ତି। ଆଉ ଯେଉଁମାନେ ଅନ୍ଧକାର ରହିବା ପାଇଁ ତାଙ୍କର ଗୋଟେ ଅଭ୍ୟାସ ବନିଗଲାଣି, ଆଉ ସେଇ କମ୍ପ୍ଲେନ୍ ମୁଡ୍, ସେଇ ଟେନସନ୍ ଭିତରେ ରହିବା ପାଇଁ ଅଭ୍ୟାସ ବନିଗଲାଣି, ମୁଁ ତାଙ୍କ କଥା କହୁନି। ଯେଉଁମାନେ ସତରେ ଛଟପଟ ହେଉଛନ୍ତି ପ୍ରକାଶ ପାଇଁ, ମୁଁ ସେଇମାନଙ୍କ କଥା କହୁଛି। ସେଦିନ ମୁଁ ଶୁଣୁଥିଲି ଜଣ ସାୟଦ କୁନ୍ତି ମାତାକୁ ଶ୍ରୀକୃଷ୍ଣ କହିଲେ, କ'ଣ ଦରକାର ତୁମର? ମା କହିଲେ, କୁନ୍ତି ମା କହିଲେ, ମୋତେ ଦୁଃଖ ଦେଉଥାଅ ବାସୁଦେବ, କାରଣ ଦୁଃଖ ଦେଲେ ହିଁ ମୁଁ ତୁମକୁ ହୃଦୟ ସହିତ ଭଲ ପାଇବି, ମୁଁ ତୁମକୁ ହୃଦୟ ସହିତ ଡାକିବି କି ପ୍ରଭୁ। ଦୁଃଖ ହିଁ ଆମ ହୃଦୟକୁ ଖୋଲି ଦେଇଥାଏ, ଯନ୍ତ୍ରଣା ହିଁ ଆମକୁ ବାଉଣ୍ଡ କରିଦେଇଥାଏ, ଆମକୁ ବାଧ୍ୟ କରିଦେଇଥାଏ ଯେ କ'ଣ କାହିଁକି ଏତେ ଦୁଃଖ ଯନ୍ତ୍ରଣା ମୋ ଜୀବନରେ, ଯେ ଏମିତି କ'ଣ କର୍ମ ମୋତେ ଏତେ ଦୁଃଖ ଯନ୍ତ୍ରଣା ଭିତରକୁ ଠେଲି ଦେଇଛି? ତେବେ ଆମେ ନିଶ୍ଚିତ ଭାବେ ନିଜକୁ ପ୍ରଶ୍ନ କରିବା ଆଉ ନିଜ ଭିତରୁ ସେଇ ଆନ୍ସର୍କୁ ଢୁଣ୍ଡିବା ଆଉ ନିଜ ଭିତରୁ ସେଇ ପ୍ରକାଶକୁ ଅନୁଭବ କରିପାରିବା। କାରଣ ସବୁବେଳେ କହୁଛି, ବାହାରେ କିଛି ନାହିଁ, ସବୁ ଭିତରେ। ତେଣୁ ରହିଲି, ଓମ୍ ସାଇରାମ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ କରିବ ଏବଂ ଏକ ଆଶାର ଆଲୋକ ଦେଖେଇବାର ହେଲ୍ପ କରିବ। ରହିଲି, ଓମ୍ ସାଇରାମ।